ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୋମୋଜ।
ମୋମୋଜ ତ ବହୁତ ପ୍ରକାର ଖାଇଥିବେ, ତ ଆଜି ମୁଁ ଆପଣଙ୍କୁ ବହୁତ ସଫ୍ଟ ଆଉ ଟେଷ୍ଟି ମସରୁମ୍ ମୋମୋର ରେସିପି ସେୟାର କରିବି, ଆଉ ତା ସାଙ୍ଗକୁ ମୋମୋର ସ୍ପେଶାଲ ଚଟଣି। ୱାଓ! ଏଇଭଳି ଚାଇନିଜ୍ର ଫାଷ୍ଟଫୁଡ଼୍ ରେସିପି ଆଜି ଆମେ ବିନା ଛାଞ୍ଚରେ ଘରେ ବନେଇବା। ତ ଫାଷ୍ଟ ଆମେ ମୋମୋର କଭରିଂ ବା ଡୋ ତିଆରି କରିନେବା। ତ ଏଠି ମୁଁ 1 କପ୍ ମଇଦା ନେଉଛି। ତାପରେ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ଦେଉଛି ଆଉ ରିଫାଇନ୍ ତେଲ ଦେଇଦେଉଛି। ବେଶୀ ନୁହେଁ, 1 ଚାମଚ ଦେବା। ଏବେ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଥଣ୍ଡା ପାଣି ଦେଇ ଆକୁ ଭଲ ଭାବରେ ଚକଟି ନେବା। ପାଣି ଏକାବେଳେ ଦେବାନି, ଅଳ୍ପ ଅଳ୍ପ କରିଦେବା। ଆଉ ଚକଟା ବେଶୀ ଆମର ହାର୍ଡ଼ କି ବେଶୀ ନରମ ହେବା ଦରକାର ନାହିଁ। ଏବେ ଏହାକୁ କଭର କରି 1 ଘଣ୍ଟା ବା 2 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ଏବେ କ'ଣ କରିବା ନା ମୋମୋର ଚଟଣି ବନେଇ ନେବା। ସେଥିପାଇଁ ଏଠି ମୁଁ 4ଟି ଟମାଟୋ ନେଇଛି। ତାପରେ ତା'ର ଉପର ସାଇଡ଼୍ର ଡେମ୍ଫକୁ କାଟି ବାହାର କରିଦେବା। ତାପରେ ଲମ୍ବା ଆକାରରେ ସବୁ ଟମାଟୋକୁ ଏଭଳି କାଟି ନେବା। ଆଉ ଏଠି ନେଇଛି 12ରୁ 13ଟି ନାଲି ରାଗଲଙ୍କା, ଆଉ ତାକୁ 2-3 ଘଣ୍ଟା ହେଲାଣି ଭିଜେଇ ନେଇଥିଲି, ସେ ପୁରା ନରମ ବି ହେଇଗଲାଣି। ଆଉ ମାର୍କେଟରେ ମୋମୋ ସାଙ୍ଗରେ ଯେଉଁ ଚଟଣି ହେଇଥାଏ, ସେ ପୁରା ରାଗ ରାଗ ଆଉ ନାଲି ନାଲି ହେଇଥାଏ। ଏବେ ଏହାକୁ ସବୁ ଜାରରେ ଦେଇଦେବା। ଆପଣ ଚାହିଁଲେ ଲଙ୍କାର ମଞ୍ଜିକି ବାହାର କରିଦେଇପାରନ୍ତି। ଆଉ ଯେଉଁ ଟମାଟୋକୁ କାଟିଥିଲେ, ତାକୁ ବି ଏଥିରେ ପକାଇଦେବା। ତାପରେ 12ରୁ 15 ପାଖୁଡ଼ା ରସୁଣକୁ ବି ଏଥିରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ଦେଖନ୍ତୁ ଆମ ଚିଲି ଟମାଟୋ ପେଷ୍ଟ। ଏବେ ଏହାକୁ ସାଇଡ଼୍ କରି ଗୋଟେ କଡ଼େଇ ଗରମ କରିବା। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଯେଉଁ ଟମାଟୋ ଚଟଣି କରିଥିଲେ, ତାକୁ ଛାଣି ନେବା। ଆଉ ଯାହା କିଛି ମଞ୍ଜି ଆଉ ଖଦଡ଼ା ରହିଗଲା, ସିଏ ବି ଛାଣି ହେଇଯିବ। ଆଉ ଅଳ୍ପ ଟିକେ ପାଣି ଦେଇ ଜାର୍କୁ ଧୋଇ ଦେଉଛି। ଏଥିରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇ ଦେଉଛି। ତାପରେ 1 ଟେବୁଲ୍ ସ୍ପୁନ୍ ମ୍ୟାଗି ମସଲା ବି ପକାଇଦେବା, ଯେଉଁଟାକି ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ଚିନି ପକାଇଦେବା। ଚଟଣିର ଠିକ୍ ବାଲାନ୍ସ ଆସିବା ପାଇଁ। କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। 2 ମିନିଟ୍ ଫୁଟିଲା ପରେ ସବୁଗୁଡ଼ିକ ଭଲ ଭାବରେ ମିକ୍ସ ବି ହେଇଗଲାଣି। ଦେଖନ୍ତୁ, ମୋମୋର ଚଟଣି ପୁରା ପରଫେକ୍ଟ ଅଛି। ଚଟଣି ତ ଆମର ଏଥର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୋମୋର ଷ୍ଟଫିଂ ବନେଇବା। ଏଠି କଢ଼େଇରେ ଅଳ୍ପ ତେଲ ନେଇଛି, ଆଉ ତେଲ ଗରମ ହୋଇଗଲେ ସେଥିରେ 250 ଗ୍ରାମ ପାଖାପାଖି
ମସରୁମ୍ ବା ଛତୁକୁ ପକାଇଦେବା।
ଆଉ ଛତୁ ଯେକୌଣସି ଛତୁ ହେଲେ ବି ଚଳିବ। ତାପରେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଛତୁରୁ ପାଣି ନ ମରିଛି। ଏଠି ଛତୁରୁ ପାଣି ବି ମରିଗଲାଣି ଆଉ ଭଲ ଭାବରେ ଭାଜି ବି ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ତାପରେ ଗୋଟେ ଗାଜର ଆଉ ଫାଳେ ବନ୍ଧାକୋବିକୁ କଦୁକସ କରି ନେଇଛି, ଆଉ କିଛି କୋବିକି ଛୋଟ ଛୋଟ କରି କାଟିକି ପକେଇଛି। ତାପରେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ଏକାଠି ସବୁକୁ ଗୋଳେଇ କିଛି ସମୟ ଛାଡ଼ିଦେବା, ଯେମିତି ତା ଦେହରୁ ପାଣି ଗୁଡ଼ିକ ବହୁତ ଇଜିରେ ବାହାରି ଆସିବ। କିଛି ସମୟ ପରେ ଏ ଭେଜିଟେବଲ୍ସକୁ କପଡ଼ା ରଖି ନହେଲେ ହାତରେ ହାଲକା ଚୁପୁଡ଼ି ତା ପାଣିକୁ ବାହାର କରିଦେବା।
ବେଶୀ ଜୋରେ ଚୁପୁଡ଼ିବାନି, ହାଲକା ଚୁପୁଡ଼ିବା।
ଦେଖନ୍ତୁ, ଆ ଦେହରୁ କେତେ ପାଣି ବାହାରିଛି। ଆଉ ଏ ପାଣିକୁ ଆପଣ ନ ଫୋପାଡ଼ି ଅଲଗା ତରକାରୀ ପତ୍ର ମଧ୍ୟ ୟୁଜ୍ କରିପାରିବେ,
ନହେଲେ ସୁପ୍ କରିକି ମଧ୍ୟ ପିଇପାରିବେ।
ଭେଜିଟେବଲ୍ସକୁ ଆପଣ ହାଇ ଫ୍ଲେମ୍ରେ ଭାଜିକି ବି କରିପାରିବେ, କିନ୍ତୁ ମୁଁ ଭାଜୁନି। ଆଉ ଷ୍ଟିମ୍ କଲେ ତ ଏ ଭେଜିଟେବଲ୍ ଗୁଡ଼ିକ ତା ଭିତରେ ବି ସିଝିଯିବ। ତାପରେ ଏଥିରେ ହାଫ୍ କପ୍ ଛୋଟ ଛୋଟ କଟା ପିଆଜକୁ ପକାଇ ଦେଉଛି। ତାପରେ 3ରୁ 4ଟି କଞ୍ଚା ଲଙ୍କା, ତାପରେ 1 ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼୍ ରସୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼୍ ଅଦା ଆଉ 1 କପ୍ ଭଜା ମସରୁମ୍। ତାପରେ ଟେଷ୍ଟ ଅନୁଯାୟୀ ଲୁଣ। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆଗରୁ ଆମେ ଛତୁରେ ଆଉ କୋବିରେ ପକାଇଥିଲେ, ସେଥିପାଇଁ ଦେଖିକି ଦେବେ। ଏବେ ଏଥିରେ 2 ଚାମଚ ଗ୍ରୀନ୍ ଚିଲି ସସ୍, ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ପକାଇ ଦେଉଛି। ତାପରେ କ'ଣ କରିବା ନା ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରି ସାଇଡ଼୍ରେ ରଖିଦେବା।
ମୋମୋ ବନେଇବା ପାଇଁ ମୋ ପାଖରେ ଷ୍ଟିମର ନଥିଲା,
ସେଥିପାଇଁ ଏଭଳିଆ ଡିଶ୍ରେ ପାଣି ଦେଇ ବସେଇ ପାରିବେ, ନହେଲେ ଆପଣ ଇଟଲି ଷ୍ଟାଣ୍ଡରେ ମଧ୍ୟ କରିପାରିବେ। ତାପରେ ଏଭଳି ଜାଲି ଥାଳି ନେଇଛି, ସେଥିରେ ଅଳ୍ପ ତେଲ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ଏବେ କଭର କରି ପାଣି ଗରମ ହେବାକୁ ଛାଡ଼ିଦେବା। ତାପରେ ଡୋକୁ ଦେଖିନେବା। ଡୋ ଆମର ଫୁଲି ଭଲ ଭାବରେ ସଫ୍ଟ ବି ହେଇଗଲାଣି। ତାପରେ ତାକୁ ଆଉ ଟିକେ ଚକଡ଼ି ଆର ଛୋଟ ଛୋଟ ବଲ୍ ସାଇଜ୍ ଗୁଳା କରିନେବା। ତାପରେ ଆର ଭଲ ଭାବରେ ରାଉଣ୍ଡ ସେପ୍ କରିନେବା। ଏବେ କ'ଣ କରିବା ନା ଅଳ୍ପ ମଇଦାର ଚୁନା ଲଗେଇ ପୁରୀ ସାଇଜ୍ର ପତଳା ପତଳା ବେଲି ନେବା। ଏଠି ଦେଖନ୍ତୁ, ଆର ସାଇଡ଼୍ ଗୁଡ଼ିକ ପୁରା ଏଇଭଳି ପତଳା ପତଳା କରିବେ।
ଏଇଭଳି ସାଇଜ୍ରେ ମୁଁ ଆଉ କିଛି ବେଲି ନେଉଛି। ତାପରେ ଏଥିରେ ଷ୍ଟଫିଂକୁ ଦେବା। ଗୋଟେ ଚାମଚ ବା ଦେଢ଼ ଚାମଚ ପୁରେଇବେ, ପୁରା ମଝିରେ ହିଁ ଥୋଇବେ। ଆଉ ଆପଣଙ୍କୁ ଯେମିତି ବି ଇଜି ଲାଗିବ, ଆପଣ ଆର ସେପ୍ ଦେଇପାରିବେ। ଏଠି ମୁଁ ଗୋଟେ ପରେ ଗୋଟେ ପ୍ଲେଟ୍କୁ ଏକାଠି କରି ଯୋଡ଼ି ତାପରେ ତାକୁ ବୁଲେଇ ମଝିରେ ପ୍ରେସ୍ କରି ନେଉଛି। ଆଉ ଏଇଟା ବନେଇବା ବହୁତ ହି ଇଜି। ଏବେ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ମଝିରେ ଷ୍ଟଫିଂକୁ ରଖି ଆର ପଟ ଆଣି ଆ ଦେହରେ ଯୋଡ଼ିଦେବା, ଯେମିତି ପୁରା ଗୁଜିଆ ଷ୍ଟାଇଲ୍। ତାପରେ ଦୁଇ ସାଇଡ଼କୁ ଆଣି ତାପରେ ତାକୁ ଯୋଡ଼ି ପ୍ରେସ୍ କରିଦେବା। ଦେଖିଲେ ନା କେତେ ଇଜି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଆଉ ଗୋଟେ ପ୍ରକାର ଦେଖାଉଛି। ଆ ଦେହରେ ଷ୍ଟଫିଂକୁ ପୂରେଇ ଗୋଟେ ପରେ ଗୋଟେ 6ଟି ପ୍ଲେଟ୍ କରି ଆର ସାଇଡ଼କୁ ଏଇଭଳି ପ୍ରେସ୍ କରିଦେବା। ହେଇଗଲା ନା ଇଏ ଗୋଟେ ପ୍ରକାର ଷ୍ଟାଇଲ୍। ଏବେ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ଏଇଭଳି ପ୍ଲେଟ୍ ଉପରେ ପ୍ଲେଟ୍ 8ଟି ପ୍ଲେଟ୍ ଦେଇ ଆର ସାଇଡ଼କୁ ବନ୍ଦ କରିଦେବା। ହେଲା ନା ଆଉ ଗୋଟେ ପ୍ରକାର ଷ୍ଟାଇଲ୍। ମୋମୋ ବନେଇବା କିଛି ବି କଷ୍ଟ ନୁହେଁ, ପୁରା ଇଜି। ଥରେ ବନାନ୍ତୁ, ଜାଣିବେ କେତେ ଇଜି। ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ସାଇଡ଼ରୁ ଅଳ୍ପ ମୋଡ଼ି ଦେବେ, ତାପରେ ଦୁଇ ପଟୁ ଆଣି ତାକୁ ଯୋଡ଼ି ଏଇଭଳି ଡିଜାଇନ୍ ଦେବେ। ଇଏ ବି ଗୋଟେ ପ୍ରକାର ଷ୍ଟାଇଲ୍ ହେଲା। ଆଉ ସବୁ ଗୁଡ଼ିକକୁ ମଧ୍ୟ ଏଇଭଳି ସେପ୍ରେ ବନେଇ ନେବା।
ଏ ମୋମୋର ଡିଜାଇନ୍ ଆପଣ ଯେମିତି କଲେ ବି ଚଳିବ, କିନ୍ତୁ ଚଟଣି ସାଙ୍ଗରେ ଖାଇବାର ମଜା ବେଶୀ ଆସେ। ଆଉ ପାଣି ତ ଆମର ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ମୋମୋ ଆ ଉପରେ ରଖିବା। ତାପରେ ସବୁଗୁଡ଼ିକ ରଖି ସାରିଲା ପରେ ଏବେ ତାକୁ କଭର୍ କରିନେବା ଆଉ 12ରୁ 15 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିଦେବା।
ବେଶୀ ସିଝେଇବାନି, ନହେଲେ ଟାଣ ହେଇଯିବ। ଏଥର 15 ମିନିଟ୍ ତ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ଦେଖିନେବା।
ମୋମୋଜ୍ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆକୁ ଗୋଟେ ଗୋଟେ କରି ବାହାର କରିଦେବା। ଏ ମୋମୋଜକୁ ଆପଣ ଫ୍ରାଏ କରିକି ବି ଖାଇପାରିବେ, ନହେଲେ ଚିଲି କରିକି ବି ଖାଇପାରିବେ। ଏବେ କ'ଣ କରିବା ନା ଉପରେ ଟିକେ ଚାଟ୍ ମସଲା ଆଉ ମୋମୋଜକୁ ସବୁବେଳେ ଗରମ ଗରମ ଆଉ ଚଟଣି ସାଙ୍ଗରେ ଖାଇବେ, ସେ ଖାଇବାର ମଜା ହିଁ କିଛି ଅଲଗା ଆସେ। ହେଇଛି ନା କେତେ ସଫ୍ଟ। ଏଇଭଳି ଥରେ କରିକି ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।